ବିଜେଡି ଛାଡ଼ିଲେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଦେଇଛନ୍ତି। ବିଜେଡି ସଭାପତିଙ୍କ ନିକଟକୁ ପଠାଇଛନ୍ତି ନିଜର ଇସ୍ତଫା ପତ୍ର। ଏନେଇ ଭିଡିଓ ବାର୍ତ୍ତାରେ ସେ ସୂଚନା ଦେଇଛନ୍ତି ଏବଂ ତାଙ୍କୁ ଏଥର ବିଜେଡି ଟିକେଟ ଦେଇନଥିଲା। ସିମୁଳିଆରୁ ସୁଭାଷିନୀ ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଛି ଏବଂ ବିଜେଡି ଛାଡ଼ିଛନ୍ତି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଦେଇଛନ୍ତି। ସଭାପତିଙ୍କ ନିକଟକୁ ଇସ୍ତଫାପତ୍ର ପଠାଇଛନ୍ତି ଏବଂ ଏନେଇ ଭିଡିଓ ବାର୍ତ୍ତାରେ ସେ ସୂଚନା ଦେଇଛନ୍ତି। ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜେଡି ଛାଡ଼ିଛନ୍ତି ଏବଂ ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇସାରିଛନ୍ତି। ସଭାପତିଙ୍କ ନିକଟକୁ ଇସ୍ତଫାପତ୍ର ପଠାଇ ସାରିଛନ୍ତି ଏବଂ ତାଙ୍କୁ ଏଥର ବିଜେଡି ଟିକେଟ ଦେଇନଥିଲା ଏବଂ ଏବେ ସେ ବିଜେଡି ଛାଡ଼ି ସାରିଛନ୍ତି। ଭିଡିଓ ବାର୍ତ୍ତାରେ କଣ କହୁଛନ୍ତି ଶୁଣନ୍ତୁ।
ମୁଁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଧାୟକ ସିମୁଳିଆ ଏବଂ ପୂର୍ବତନ ମନ୍ତ୍ରୀ, ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଅଛି। ଦୀର୍ଘ ଦିନର ସମ୍ପର୍କ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମୟରୁ ମୋର ବାପା ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ 40 ବର୍ଷ ଏବଂ ମୁଁ 10 ବର୍ଷ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସୁଯୋଗ ଦେଇଛନ୍ତି ସେବା କରିବା, ସେ ପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସିମୁଳିଆ ଖଇରା ଜନସାଧାରଣଙ୍କ ପାଇଁ ଏ ପରିବାର ସବୁବେଳେ ନିଜକୁ ଉତ୍ସର୍ଗୀକୃତ କରିଛି, କରୁଥିବ ଆଗାମୀ ଦିନରେ ମଧ୍ୟ। ଆପଣମାନଙ୍କର ସହଯୋଗ କାମନା କରୁଛି। ମୁଁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ଜଗଦୀଶ, ଏ ବଡ଼ ଖବର ଆସୁଛି, ଜ୍ୟୋତି ପାଣିଗ୍ରାହୀ ଦଳ ଛାଡ଼ିଛନ୍ତି ଏବଂ ଇସ୍ତଫାପତ୍ର ସେ ବିଜେଡି ସଭାପତିଙ୍କ ପାଖକୁ ପଠାଇଛନ୍ତି, ଯାହା ଭିଡିଓ ବାର୍ତ୍ତାରେ ସେ ସୂଚନା ବି ଦେଇଛନ୍ତି ଏବଂ ଟିକେଟ ମିଳିନଥିଲା ସେଥିପାଇଁ ଅସନ୍ତୋଷ ତାଙ୍କ ଭିତରେ ରହିଥିଲା ଏବଂ ଆଜି ସେ ଅସନ୍ତୋଷ କୋଉଠି ନା କୋଉଠି ଇସ୍ତଫାର ରୂପ ନେଇଛି।
ବିଲକୁଲ କୁହାଯାଇପାରିବ ଯେ ସିମୁଳିଆର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଯାହାଙ୍କ ଟିକେଟ ଦଳ ଏଥର କାଟିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିହାତି ଭାବରେ ଅସନ୍ତୁଷ୍ଟ ଥିଲେ, ଗଣମାଧ୍ୟମ ସାମ୍ନାକୁ ଆସୁନଥିଲେ। ଯେତେବେଳେ ଆମେ ତାଙ୍କୁ ଯୋଗାଯୋଗ କରୁଥିଲୁ ସେ ମଧ୍ୟ କୌଣସି ପ୍ରତିକ୍ରିୟା ରଖୁନଥିଲେ। ତ ଏହା ବୟାନ କରୁଥିଲା ଯେ କୋଉଠି ନା କୋଉଠି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯେ ଅସନ୍ତୁଷ୍ଟ ଅଛନ୍ତି, କାରଣ ଜଣେ ସିଟିଂ ଏମଏଲଏ ତାଙ୍କ ଟିକେଟ ଯଦି କଟୁଛି ଏବଂ ତାଙ୍କ ବାପା ଯିଏ ଥିଲେ ସୁବ୍ରତ ପରଶୁରାମ ପାଣିଗ୍ରାହୀ, ସେ ମଧ୍ୟ ସେ ଅଞ୍ଚଳରୁ ପ୍ରତିନିଧିତ୍ୱ କରି ଆସିଛନ୍ତି ଏବଂ ସେ ଅଞ୍ଚଳରେ ଜଣାଶୁଣା ପରିବାର ଯିଏକି ଲୋକଙ୍କ ସହିତ ଅଛନ୍ତି। ତ ତାଙ୍କର ଟିକେଟ ଯେତେବେଳେ କଟୁଛି ତ ସେ ତାହାକୁ ସେ ସହଜରେ ହୁଏତ ହଜମ କରିପାରୁନାହାନ୍ତି ବା ତାଙ୍କ ସମର୍ଥକ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ହଜମ କରିପାରିନାହାନ୍ତି। ଏବଂ ପ୍ରତିଫଳନ ସ୍ୱରୂପ ଆମେ ଆଜି ଦେଖୁଛେ ଯେ ସେ ରିଜାଇନ କରୁଛନ୍ତି ଦଳରୁ, ଇସ୍ତଫା ଦେଲେ ପ୍ରାଥମିକ ସଦସ୍ୟ ପଦରୁ ଏବଂ ଯାହା ସେ ଭିଡିଓ ବାର୍ତ୍ତାରେ କହୁଛନ୍ତି ମତେ ସୁଯୋଗ ଦେଇଥିବାରୁ ସେବା କରିବା ପାଇଁ ଧନ୍ୟବାଦ। କିନ୍ତୁ କୋଉଠି ନା କୋଉଠି ଯେ ସେ ଅସନ୍ତୁଷ୍ଟ ଥିଲେ, ସେ ବିଦ୍ରୋହୀ ଯେ ସାଜି ପାରନ୍ତି ତାହା ମଧ୍ୟ ସ୍ପଷ୍ଟତା ଆସିଯାଉଛି। ଏବଂ ଯେଭଳି ଭାବରେ ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ଅଛି, ତା ପୂର୍ବରୁ ଦଳରୁ ଇସ୍ତଫା ଦେବା ଏବଂ ଯାହା ଚର୍ଚ୍ଚା ହଉଛି ଯେ ହୁଏତ ସେ ଅନ୍ୟ ଦଳକୁ ଯାଇପାରନ୍ତି, ତେବେ ଏଥିରେ ସ୍ପଷ୍ଟତା ସେତିକିବେଳେ ଆସିବ ଯେତେବେଳେ ତାଙ୍କ ତରଫରୁ କୌଣସି ସୂଚନା ଦିଆଯିବ। କିନ୍ତୁ ଏହା କୁହାଯାଇପାରିବ ଯେ ଜଣଙ୍କ ପରେ ଜଣେ ବିଧାୟକ, କିଛି ଦିନ ତଳେ ସମୀର ରଞ୍ଜନ ଦାସ ସେ ମଧ୍ୟ ଛାଡିଥିଲେ ଏବଂ ବର୍ତ୍ତମାନ ଜ୍ୟୋତି ପାଣିଗ୍ରାହୀ, ଦୁଇ ଜଣ ଯାକ ପୂର୍ବତନ ମନ୍ତ୍ରୀ ଥିଲେ। 2019ରୁ 2024 ପିରିୟଡ ମଧ୍ୟରେ ଯଦି ଦେଖିବା ତାହେଲେ ଇଏ ଦୁଇ ଜଣ ମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ଥିଲେ। ନବୀନ ତାଙ୍କୁ ନିଜ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ଡ୍ରପ୍ କରାଯାଇଥିଲା ବିଭିନ୍ନ ବିବାଦ କାରଣରୁ। ତ ଏଇଭଳି ଭାବରେ ଯଦି ଦେଖିବା ତାହେଲେ ଜଣଙ୍କ ପରେ ଜଣେ ସିଟିଂ ଏମଏଲଏ ଦଳ ଛାଡିବା, ଦଳ ଛାଡି ବିଜେପିକୁ ଯିବା, କୋଉଠି ନା କୋଉଠି ଇଏ ଗୋଟେ ବିଜେପି ତାକୁ ଏନକ୍ୟାଶ କରିବାକୁ ଚାହୁଁଛି। ବିଜେପି ପାଇଁ ଗୋଟେ ପଜିଟିଭ ସେନ୍ସରେ ଯଦି କହିବା ତାହେଲେ ଭଲ ସେଠାରେ ଫାଇଟ୍ ଦେଇପାରେ। କାରଣ ଯଦି ଦେଖିବା ତାହେଲେ ଏଠାରେ ଯିଏ ସୁବାସିନୀ ସାହୁ, ତାଙ୍କୁ ଦଳ ଏଥର ବିଜେଡି ତରଫରୁ ଟିକେଟ ଦେଇଛି। ତ
ଏବଂ ସେଥିପାଇଁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଦଳ ଛାଡ଼ିଛନ୍ତି, ଯାହା ଆପଣ ସୂଚନା ଦେଉଛନ୍ତି ଗୋଟେ ଅସନ୍ତୋଷ ରହିଥିଲା ଏବଂ ଇଏ ନିଶ୍ଚିତ ଭାବରେ ବିଜେଡିର ଭୋଟକୁ ସେଠାରେ ପ୍ରଭାବିତ କରିପାରେ, କାହିଁକିନା ସୁବାସିନୀ ସାହୁଙ୍କୁ ସେଠାରୁ ଦଳ ପ୍ରାର୍ଥୀ କରିଛି ଏବଂ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯିଏକି ପୂର୍ବତନ ମନ୍ତ୍ରୀ ବିଧାୟକ, ସେ ଦଳ ଛାଡ଼ି ସାରିଛନ୍ତି ଏବଂ ଆଗକୁ ସେ କେଉଁ ଦଳରେ ଯୋଗ ଦେଉଛନ୍ତି କି ନାହିଁ, ତାଙ୍କର କଣ ପରବର୍ତ୍ତୀ ପଦକ୍ଷେପ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗଦୀଶ।